ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରୁ ଇଣ୍ଡିଆ ଵୁକ ଅଫ ରେକର୍ଡ଼ରେ ସ୍ଥାନ ପାଇବା ଏକ ଗର୍ବର କଥା। ତ ଏନେଇ ଆମ ପାଖରେ ଅଛନ୍ତି ସମ୍ପୂର୍ଣ୍ଣା, ଯେ ସିଧାସଳଖ ତାଙ୍କୁ।
ହଁ, strawberry, strawberry.
Brown.
ଏଇଟା କ'ଣ ମାମା?
This one? Which color?
Blue.
Blue, very good. This one?
Orange.
Orange, very good. This one?
Grey.
Grey, very good. This one?
Green.
Green, very good. This one?
Yellow.
Yellow, very good. This one?
Black.
Black, very good. This one?
Pink.
Pink, very good. This one?
White.
White.
Hanuman.
Hanuman.
Sai Baba.
Sai Baba.
Kita.
Kita.
Namaknakno.
Ah, Rama.
Nakano.
Lakshmana. Anke?
Rama.
Anke Rama, anke?
Sita.
Anke?
Rama.
ହଁ, ପଡ଼ିଗଲା, ପଡ଼ିଗଲା। ହଉ, ହଉ, ହଉ।
Penguin.
Penguin, very good.
Penguin.
Penguin. ଏଇଟା ମା? ଏଇଟା? ଏଇଟା ଝିଅ?
ଏଇଟା ବେଟା।
Woodpecker.
Woodpecker, very good. ଏଇଟା ମା?
ହଁ, frog sounds?
Rabbit.
Rabbit, rabbit. The snake sounds?
Itchy.
Hiss, hiss. Cat sounds?
Meow, meow.
Hen sounds?
Meow.
Meow, meow. Hen sounds? Hen?
Cock.
Cluck. Rooster sound? Cock-a-doodle-doo. Then donkey, sorry, goat sounds?
Meme.
Sheep sounds?
Baba.
Baba.
Baba Bati.
Baba black sheep.
କୁନି ବୟସରେ ବିରଳ ପ୍ରତିଭା। 2 ବର୍ଷ ବୟସରେ ଅନ୍ୟ ପିଲାମାନେ କଥା ନ ହେବା ବେଳେ ଜଟିଳ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ଵୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଛନ୍ତି।
Pizza. This one?
Spider.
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 Incy wincy spider. This one?
Cat.
Cat. This one?
Ice
Ice cream. This one?
Milk.
Milk. This one?
Plate.
This one?
Gopal Govind.
ସିଧାସଳଖ ଭାବେ ଆଉ ଥରେ ତାଙ୍କ ଅଭିଭାବକ ଅଛନ୍ତି, ଯିଏକି ତାଙ୍କର ମା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ତାଙ୍କ ପ୍ରତିଭାକୁ ଚିହ୍ନି ପାରିଲେ। ତ ମ୍ୟାଡ଼ାମ୍, ଆପଣଙ୍କୁ ଫୋକସ୍ ପ୍ଲସ୍ରେ ସ୍ୱାଗତ। ତେବେ କେତେ ଖୁସି ରହିଛନ୍ତି, ଆପଣଙ୍କ ଝିଅ ଏତେ ପ୍ରତିଭାବାନ ଅଛି?
ଖୁସି ତ ଲାଗିବ, ବହୁତ ଖୁସି ଅଛୁ। ପୁରା ଫ୍ୟାମିଲି ସମସ୍ତେ, ବଡ଼ମାନେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛନ୍ତି। 2 ବର୍ଷରୁ ସେ ମାନେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇଛି, ତ ଖୁସି ଲାଗୁଛି ଆଉ।
ତ କ'ଣ ଆପଣ ପ୍ରଶିକ୍ଷଣ ଦେଇଥିଲେ ନା ଛୁଆ ନିଜେ?
ହଁ, ତାକୁ ତା ଖେଳିବା ବୁଲିବା ଇଏରେ ଯାହା ଶିଖେଇଥିଲି, ସେ ଏଥରକ ମାତ୍ରେ ସେ କ୍ୟାଚ୍ କରିଦେଉଥିଲା, ସେମିତିରେ ସେ ପାଇଛି ଆଉ।
ତ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଯେ ତାଙ୍କ ମା କହିବା ଅନୁସାରେ ତାଙ୍କ ସ୍ମରଣ ଶକ୍ତି ବହୁତ ଭଲ ଅଛି ଏବଂ ଯାହା ଗୋଟେ ଥର କହିଲେ ସେ ସ୍ମରଣ ଶକ୍ତି ମାଧ୍ୟମରେ ସେ। ବର୍ତ୍ତମାନ ତାଙ୍କ ଜେଜେବାପା ଅଛନ୍ତି, କ'ଣ କହୁଛନ୍ତି ତାଙ୍କ ନାତୁଣୀଙ୍କର ପ୍ରତିଭା ବିଷୟରେ ପଚାରିବା। ସାର୍, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
ଆମ ପରିବାର, ଆମେ ସମସ୍ତେ ବନ୍ଧୁବାନ୍ଧବ ଏବଂ ସହରବାସୀ ଏବଂ ବାହାରର ମଧ୍ୟ ଶୁଭେଚ୍ଛା ଆସିଲାଣି, ସମସ୍ତେ ଭାରି ଖୁସି।
ତ କ'ଣ ଭାବୁଛନ୍ତି, ନାତୁଣୀର ଭବିଷ୍ୟତ ନେଇ କ'ଣ ହେବ ବୋଲି ଭାବୁଛନ୍ତି?
ସେ ଫ୍ୟୁଚରରେ ଏଇଟା ତ ଇଣ୍ଡିଆ ଵୁକ ଅଫ ରେକର୍ଡ଼, ଏସିଆ, ଏସବୁ କ'ଣ କ'ଣ ସବୁ ରେକର୍ଡ଼ସ୍ ଅଛି ଆହୁରି, ସେଗୁଡ଼ା ସେ ଦେବ ବୋଲି ଭାବୁଛି ଆଉ।
ତ ଯେଭଳି ଭାବରେ ପରିବାରର ଗୋଟେ ଆଶା ରହିଛି ଯେ ଇଣ୍ଡିଆ ଵୁକ ଅଫ ରେକର୍ଡ଼ ପାଇଛନ୍ତି, ବର୍ତ୍ତମାନ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ପ୍ରତିଯୋଗୀ କରି ସେ ସ୍ଥାନ ପାଇବେ ବୋଲି ଆଶା ରଖିଛନ୍ତି ଏବଂ ବହୁତ ଯାହା ଆସୁଛି ଶୁଭେଚ୍ଛାର ବାର୍ତ୍ତା ଆସୁଛି। ଏହା ରାଜ୍ୟ ଏବଂ ଜିଲ୍ଲା ପାଇଁ ମଧ୍ୟ ଗର୍ବର କଥା ଯେ ଗୋଟେ 2 ବର୍ଷର ଛୁଆ ଯାହାକି ଉମରକୋଟ ଭଳି ଉପାନ୍ତ ଅଞ୍ଚଳରୁ ଇଣ୍ଡିଆ ଵୁକ ଅଫ ରେକର୍ଡ଼ ପାଇବାଟା। ଉମରକୋଟର ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ।